ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ପବିତ୍ର ଭକ୍ତି ଆଉ ବିଧିବିଧାନରେ କରାଯାଉଥିବା ବ୍ରତ ମନୋବାଞ୍ଛିତ ଫଳ ଅବଶ୍ୟ ଦେବ।
ମା ଭଗବତୀଙ୍କ କୃପାରୁ ଆଜି ଆମକୁ ମାତାଙ୍କ ଦର୍ଶନ ମିଳିଗଲା।
ଆଉ ମାତା ଆମକୁ ସ୍ୱୟଂ କହିଲେ ଯେ ଆମର ମନୋକାମନା ଶୀଘ୍ର ପୂର୍ଣ୍ଣ ହବ। ଆମ ପୁତ୍ର ଆମ ପାଖକୁ ଦିନେ ନିଶ୍ଚିତ ଫେରିବ।
ହେଲେ କ୍ଷଣିକ ପାଇଁ ମତେ ଏମିତି ଲାଗିଲା, ଯୋଉ ନାରୀ ପାଖରେ ମତେ ଦେବୀ ଦୁର୍ଗାଙ୍କ ରୂପ ଦେଖାଗଲା, ପୁଣି ଏମିତିରେ ଭାଇ ଆଉ ଭାଉଜଙ୍କୁ ଦେବୀଙ୍କ ଦର୍ଶନ ହେଇଗଲା। ହେଇପାରେ ବୋଧହୁଏ ମୋ ମନର ଭ୍ରମ। ଆଉ ଯଦି ସତ୍ୟ ହୁଏ ତ ତେବେ ସତରେ ଏ ଦୁହିଁଙ୍କ ପୂଜା ସଫଳ ହେଇଯାଏ। ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ମୁଁ କୌଣସି ପରିସ୍ଥିତିରେ ଏପରି ହବାକୁ ଦେଇପାରିବିନି।
ଏ ବ୍ରତ କାରଣରୁ ଶାସ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀଙ୍କ ମନରେ ଆଶାର ପ୍ରଦୀପ ଜଳିଛି। ଯଦି କୌଣସି କାରଣରୁ ତାଙ୍କର ମନୋକାମନା ପୂର୍ଣ୍ଣ ନ ହୁଏ, ତେବେ ଭକ୍ତିଠାରୁ ତାଙ୍କର ବିଶ୍ୱାସ ଦୂରେଇ ଯିବ ଆଉ ତାଙ୍କ ଆଶାର ପ୍ରଦୀପ ଲିଭିଯିବ। ମା, ମାର୍ଗଦର୍ଶନ କରାନ୍ତୁ ମା। ମା,
ଆପଣ ମୋଠାରୁ ଅଲଗା ନୁହନ୍ତି ଲକ୍ଷ୍ମୀ। ଯଦି ଆପଣ ଚାହିଁବେ, ଯାହା କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି ତାହା ସ୍ୱୟଂ ଜାଣିପାରିବେ। ଜିଜ୍ଞାସା କାରଣରୁ ଆପଣ ମୋତେ ଧ୍ୟାନ କରି ମୋ ମାର୍ଗଦର୍ଶନରେ ଯିବାକୁ ଚାହୁଁଛନ୍ତି। ଯେଉଁ ଅସୀମ ଶ୍ରଦ୍ଧାରେ ଆପଣ ଏ ବ୍ରତ କରୁଛନ୍ତି, ସେଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଆଉ ସେଇଥିପାଇଁ ମୁଁ ଆପଣଙ୍କ ଦୁବିଧାକୁ ଅବଶ୍ୟ ଦୂର କରିବି। ଆପଣ ଯାହାକୁ ଖୋଜୁଛନ୍ତି ସେ ଏ ସମୟରେ ତପସ୍ୟାରେ ମଗ୍ନ ଅଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ମାତା ପିତାଙ୍କ ଋଣକୁ ଭୁଲି ଯାଇ କୌଣସି ବି ତପସ୍ୟା କେବେ ବି ସଫଳ ହେଇପାରିବ ନାହିଁ।
ଧନ୍ୟବାଦ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ନା କେବଳ ସେ ତପସ୍ୱୀ ବିଷୟରେ କହିଲେ, ବରଂ ମୋତେ ତାଙ୍କୁ ଉଚିତ ମାର୍ଗକୁ ଆଣିବାର ଉପାୟ ମଧ୍ୟ କହିଦେଲେ।
ବିଷ୍ଠା, ଦୁଷ୍ଟ ପକ୍ଷୀ, ତୁ ଜଣେ ତପସ୍ୱୀର ସାଧନା ଭଙ୍ଗ କରିବାର ଦୁଃସାହସ କରିଛୁ।
ଏପର୍ଯ୍ୟନ୍ତ ସେ ତପସ୍ୱୀର ଚକ୍ଷୁ ଖୋଲିନି। ତା ଚକ୍ଷୁରେ ପଡ଼ିଥିବା ପଟଳ ଦୂର କରିବାକୁ ହେବ, ସତ୍ୟ ଦେଖାଇବାକୁ ହେବ। ନବରାତ୍ରିର ଅଷ୍ଟମ ଦିନ ଆମେ ମାଙ୍କର ମହାଗୌରୀ ସ୍ୱରୂପକୁ ପୂଜା କରିଥାଉ। ଏ ସ୍ୱରୂପ ନାରୀଙ୍କ ଦ୍ୱାରା ତାଙ୍କ ନିଜ ଦିବ୍ୟ ରୂପକୁ ଖୋଜିବାର ଫଳ।
କେବେ କେବେ ନାରୀମାନେ ନିଜ ଗୃହ ଏବଂ ପରିବାରର ଦାୟିତ୍ୱ ପାଳନ କରୁ କରୁ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଯାଇଥାନ୍ତି। ପରନ୍ତୁ ଯଦି ସେମାନେ ଚାହିଁବେ, ତେବେ ନିଜର ଦିବ୍ୟ ସ୍ୱରୂପକୁ ଖୋଜି ସେ ହରାଇଥିବା ନିଜର ଅସ୍ତିତ୍ୱକୁ ପୁନଃ ପ୍ରାପ୍ତ କରିପାରିବେ।
ପରନ୍ତୁ ମାତା, ଏଥିରେ ମାଙ୍କ ମହାଗୌରୀ ଅବତାର ସହ ସମ୍ପର୍କ କ'ଣ? ମାଙ୍କର ଏ ଦିବ୍ୟ ସ୍ୱରୂପ କେମିତି ଉଜାଗର ହେଲା?
ମହିଷାସୁର ବଧ ପରେ ଦେବୀ ମା ପୁଣି ଥରେ ପୂର୍ବ ପରି ପୂର୍ଣ୍ଣ ତନ୍ମୟ ସହିତ ନିଜର ପରିବାର ଆଉ କୈଳାସର ବ୍ୟବସ୍ଥା ସମ୍ଭାଳିବାକୁ ଲାଗିଲେ। ପ୍ରତିଦିନ ଏହି ନିୟମିତ କାର୍ଯ୍ୟ ଆଉ ନିଜର ଦାୟିତ୍ୱକୁ ତୁଲାଇବା ସମୟରେ ସେ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଯାଇଥିଲେ।
ପାର୍ବତୀ, ପ୍ରଭାତରୁ ରାତ୍ରି ପର୍ଯ୍ୟନ୍ତ ନିରନ୍ତର କୌଣସି ନା କୌଣସି କାର୍ଯ୍ୟରେ ମଗ୍ନ ରହୁଛ ତୁମେ। ଆଜି ବି ପ୍ରଭାତରୁ ବ୍ୟସ୍ତ, ନିଶ୍ୱାସ ନେବା ପାଇଁ ବିଶ୍ରାମ ନେଉନାହଁ ତୁମେ। ଟିକେ ବିଶ୍ରାମ କରିନିଅ।
କ'ଣ କରିବି ମହାଦେବ, କାର୍ଯ୍ୟର ଭାର ଏତେ ଅଧିକ ଯେ, ଆଉ ଏମିତିରେ ବି ସତ୍ୟ ତ ଏହା ଯେ ମୋତେ ମୋ ଗୃହ କାର୍ଯ୍ୟରେ ଆଉ ମୋତେ ଏ କୈଳାସର ଦାୟିତ୍ୱ ତୁଲାଇବାରେ ବହୁତ ପ୍ରସନ୍ନତା ଅନୁଭବ ହେଉଛି। ଆରେ, ଡାଲି ବସେଇଛି, ଏବେ ଆସୁଛି।
ପୁନଃ ପୂର୍ବ ପରି ସବୁକିଛି ଘଟି ଚାଲିଛି। ପାର୍ବତୀ ଏବେ ତାଙ୍କ ଦିବ୍ୟତା ହରେଇ ଚାଲିଛନ୍ତି।
ମହାଦେବ ଦେବୀ ପାର୍ବତୀଙ୍କର ତେଜ କମ୍ ହେଉଥିବାର ଦେଖୁଥିଲେ। ତାଙ୍କୁ ଲାଗିଲା ଯେ ଏହା ହିଁ ଉଚିତ ସମୟ।
ଏବେ ଦେବୀ ପାର୍ବତୀଙ୍କୁ ତାଙ୍କ ପୂର୍ଣ୍ଣ ବାସ୍ତବିକ ସ୍ୱରୂପ ପାଇଁ ପ୍ରେରିତ କରିବା ଆବଶ୍ୟକ ହେବ, କାହିଁକିନା ସେ ଜାଣିଥିଲେ ଯେ ବାହ୍ୟ ପ୍ରେରଣାର ଅଭାବରେ ଦେବୀଙ୍କ ମନରେ ନିଜର ଦିବ୍ୟ ସ୍ୱରୂପର ଜାଗରଣ କରିବା ସମ୍ଭବ ନୁହେଁ।
ପରନ୍ତୁ ଏ ସଂସାରକୁ ମାଙ୍କର ଦିବ୍ୟ ସ୍ୱରୂପର ଆବଶ୍ୟକତା ଥିଲା, କାରଣ ଏପରି ଅନେକ ସିଦ୍ଧି ଥିଲା ଯାହା ସାଧକଙ୍କୁ କେବଳ ଦେବୀ ମାଙ୍କଠାରୁ ପ୍ରାପ୍ତ ହେଇପାରିବ। ଆଉ ତାକୁ ପ୍ରାପ୍ତ କରିବା ପରେ ସେ ସାଧକ ଜନକଲ୍ୟାଣ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଏହା ଅତିରିକ୍ତ ନାରୀ ଶକ୍ତିର ପୂର୍ଣ୍ଣ ବ୍ୟାଖ୍ୟା ଆଉ ସାଧନା ପାଇଁ ମଧ୍ୟ ସେ ସ୍ୱରୂପର ପ୍ରକଟ ହେବା ଅତ୍ୟନ୍ତ ଆବଶ୍ୟକ ଥିଲା। ପରନ୍ତୁ ମହାଦେବ ସେ ମଧ୍ୟ ମନେ ମନେ ଭୟଭୀତ ଥିଲେ।
ତମେ ତ ବହୁତ ଉତ୍ତମ କଥା ଶୁଣାଉଛ, ହେଲେ ଏହାର ଅର୍ଥ ଏଇଆ ନୁହେଁ ଯେ ତମେ ଯାହା କହିବ ଆମେ ମାନି ନେବୁ। ଏମିତିରେ ସ୍ୱୟଂ ମହାଦେବ କାହାକୁ କାହିଁକି ଭୟ କରିବେ, ଆମକୁ କୁହ ତ?
ସମସ୍ତଙ୍କୁ ଏହିପରି ହିଁ ଲାଗୁଥାଏ ଯେ ପତ୍ନୀ ପତିଙ୍କୁ ଭୟ କରୁଥାନ୍ତି, କିନ୍ତୁ ସତ୍ୟତା ଏହା ଯେ ପତିବ୍ରତା ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ମଧ୍ୟ ଭୟ କରନ୍ତି, କାରଣ ଏପରି ସ୍ତ୍ରୀ ନିଜର ସମସ୍ତ କର୍ତ୍ତବ୍ୟ ଅତ୍ୟନ୍ତ ଉତ୍ତମ ଭାବରେ କରିଥାନ୍ତି, ନିଜର ସମସ୍ତ କାର୍ଯ୍ୟକୁ ଅତି ଧ୍ୟାନ ଦେଇ କରିଥାନ୍ତି ଏବଂ ନିଜର ଦାୟିତ୍ୱକୁ ପାଳନ କରି ଅତ୍ୟନ୍ତ ଗର୍ବିତ ହୋଇଥାନ୍ତି ସେମାନେ। ଏମିତିରେ ଜଣେ ସ୍ତ୍ରୀଙ୍କୁ ତାଙ୍କର ଦିବ୍ୟ ରୂପ ପାଇଁ ପ୍ରେରିତ କରିବାର ଅର୍ଥ ହେଉଛି ତାଙ୍କର ବର୍ତ୍ତମାନକୁ ନିନ୍ଦା କରିବା। ଆଉ ମହାଦେବଙ୍କର ତ ଏହି ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କ ପ୍ରିୟା ନିଜ ପତ୍ନୀଙ୍କର ନିନ୍ଦା ସେ କିପରି କରିବେ।
ନିଅନ୍ତୁ ପ୍ରଭୁ ଆପଣଙ୍କ ପାନ। କ'ଣ ହେଲା, ଏମିତି କାହିଁକି ଚାହିଁଛନ୍ତି? ଓହୋ, କୁହନ୍ତୁ ନା ପ୍ରଭୁ।
ତୁମ ମନକୁ କଷ୍ଟ ନ ଦେଇ କେମିତି କହିବି ପ୍ରିୟେ? ବାସ୍ ଏହା ଆଶା କରୁଛି ଯେ ମୋ ହୃଦୟକୁ ଚୋରି କରିଥିବା ଏହି ପରିବର୍ତ୍ତନକୁ ତୁମେ ସ୍ୱୟଂ ଦେଖ, ମୋର ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବ।
ଏଇ ଦେଖନ୍ତୁ, ଏତେ କାର୍ଯ୍ୟ ବାକି ଅଛି, ଆପଣ ବିନୋଦ କଥା ଭାବୁଛନ୍ତି। ଆପଣ ଛାଡ଼ନ୍ତୁ ନା, ମତେ ଏକାଦଶୀର ପ୍ରସ୍ତୁତି କରିବାକୁ ହବ।
ପାର୍ବତୀଙ୍କୁ ଦେଖାଯାଉନି କାହିଁକି? ତାଙ୍କ ସ୍ୱରୂପ, ତାଙ୍କ ଦିବ୍ୟତା ହରାଉଛି।
ଆପଣ କିଛି କହିଲେ ପ୍ରଭୁ?
ମୁଁ ତ ମୌନ ଅଛି ପ୍ରିୟେ।
ମୁଖରେ ମୌନ, ହେଲେ ମନରେ ତ କହୁଛନ୍ତି। କୁହନ୍ତୁ ନା, କ'ଣ ଭାବୁଥିଲେ ମୋ ବିଷୟରେ? ମୁଁ ଜାଣିଛି ଆପଣ ମନେ ମନେ କିଛି କହୁଥିଲେ ଏବେ ମୋ ପାଇଁ। ଆପଣ ବି ଜାଣିଛନ୍ତି, ପ୍ରଶଂସା ଶବ୍ଦରେ ହେଲେ ଶୁଣିବା ଲୋକକୁ ଆହୁରି ପ୍ରସନ୍ନତା ମିଳିଥାଏ।
ପାର୍ବତୀଙ୍କର ଇଚ୍ଛା ପ୍ରଶଂସା ଶୁଣିବା ପାଇଁ। ଯେବେ ତାଙ୍କୁ ଜ୍ଞାତ ହେବ ମୁଁ ତାଙ୍କର ପ୍ରଶଂସା ନୁହେଁ ନିନ୍ଦା କରୁଥିଲି, କାଳେ ସେ କ୍ରୋଧିତ ନ ହେଇଯାଆନ୍ତୁ।
ଓହୋ, କୁହନ୍ତୁ ନା ପ୍ରଭୁ।
ନାଇଁ ପ୍ରିୟେ, ମୁଁ କିଛି ଭାବୁନାହିଁ। ଆସ, ତମେ ବସ ମୋ ପାଖରେ।
ନାଇଁ, ପ୍ରଥମେ ଆପଣ କୁହନ୍ତୁ ଆପଣ କ'ଣ ଭାବୁଥିଲେ। ମନରେ ଯଦି କୌଣସି ବିଚାର ଆସିଛି ତାକୁ କହିବାରେ କଠିନତା କ'ଣ ପ୍ରଭୁ? କୁହନ୍ତୁ ନା।
ସେମିତି କିଛି କଥା ନାହିଁ ପ୍ରିୟେ।
ଯେପର୍ଯ୍ୟନ୍ତ ଆପଣ ନ କହିଛନ୍ତି ମୁଁ ଏଠାରୁ କୁଆଡ଼େ ଯିବିନି। କୁହନ୍ତୁ, କ'ଣ ଭାବୁଥିଲେ?
ଛାଡ଼ ପ୍ରିୟେ, ତମେ କୋଉ କଥାକୁ ଧରି ବସିଛ?
ଆପଣଙ୍କ ମନରେ ମୋ ପାଇଁ କିଛି କଥା ଅଛି ଆଉ ଆପଣ ତାକୁ ମୋତେ କହିବାକୁ ଚାହୁଁନାହାନ୍ତି, ଏମିତି କାହିଁକି ପ୍ରଭୁ? ତାକୁ ଲୁଚେଇବା ପାଇଁ ଆପଣ ଯଥେଷ୍ଟ ପ୍ରୟାସ କରୁଛନ୍ତି। ଅବଶ୍ୟ କୌଣସି ବଡ଼ ଏବଂ ଅପ୍ରିୟ କଥା ହେଇଥିବ। ଏବେ ତ ମୁଁ ଅବଶ୍ୟ ଜାଣିବି ମହାଦେବ, ଆପଣଙ୍କୁ କହିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ନ କହିବେ ତାହେଲେ କ'ଣ ମୁଁ ଜାଣିପାରିବିନି? ମୁଁ ମୋ ଶକ୍ତି ଦ୍ୱାରା ସ୍ୱୟଂ ଜାଣିଯିବି।
ପାର୍ବତୀଙ୍କୁ ଦେଖାଯାଉ ନାହିଁ କାହିଁକି ଯେ ତାଙ୍କର ସ୍ୱରୂପ ତାଙ୍କର ଦିବ୍ୟତା ହରାଉଛି? ତାଙ୍କର କ୍ରୋଧ ବଢ଼ୁଛି, କାଳେ କୌଣସି ଅପ୍ରିୟ ନ ହେଇଯାଉ।
ତାହେଲେ ଏଇ ଭାବ ଅଛି ଆପଣଙ୍କ ମନରେ ନିଜ ପତ୍ନୀ ପାଇଁ? ମତେ ତ ଆଭାସ ବି ନଥିଲା ଯେ ଆପଣ ମୋ ରୂପକୁ ନେଇ ପ୍ରସନ୍ନ ନୁହନ୍ତି। ମତେ ତ ଲାଗୁଥିଲା ଯେ ମୋର ପ୍ରତ୍ୟେକଟି ରୂପ, ପ୍ରତ୍ୟେକଟି ବେଶ ଆପଣଙ୍କର ପ୍ରିୟ।
ତୁମକୁ ସତ୍ୟ ଲାଗୁଛି ପ୍ରିୟ? ପ୍ରତ୍ୟେକ ରୂପରେ, ପ୍ରତ୍ୟେକ ସ୍ୱରୂପରେ ତୁମେ ମୋର ଅଧିକ ପ୍ରିୟ।
ତାହେଲେ ଏପରି କଥା ଆପଣଙ୍କ ମନକୁ ଆସିଲା କେମିତି? ଏତେ ବଡ଼ କଥା, ମୋ ରୂପ ଆପଣଙ୍କ ପାଇଁ ଦିବ୍ୟ ନୁହେଁ, ଏହା ଆପଣଙ୍କ ବିଷାଦର କାରଣ। ଆପଣ ମୋର ଏଇ ରୂପକୁ ଦିବ୍ୟ ମାନୁନାହାନ୍ତି? ଜଣେ ନାରୀର ଜୀବନ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ତା ପତିଙ୍କ ଦୃଷ୍ଟିରେ ସଂସାରରେ ସବୁଠାରୁ ଉତ୍ତମ, ସବୁଠାରୁ ସୁନ୍ଦର, ସବୁଠାରୁ ଭଲ ସ୍ତ୍ରୀ ହୁଏ। ହେଲେ ଆପଣଙ୍କ ମନରେ ମୋ ସ୍ୱରୂପକୁ ନେଇ ପ୍ରଶ୍ନ ଉଠୁଛି।
ତୁମେ ଏପରି କାହିଁକି କହୁଛ ଦେବୀ?
ଏହା ସତ୍ୟ ସ୍ୱାମୀ। ଧିକ୍କାର କରୁଛି ମୁଁ ନିଜକୁ, ଧିକ୍କାର ମୋର ଏଇ ଜୀବନକୁ ଯେ ମୁଁ ମୋ ସ୍ୱାମୀଙ୍କୁ ପୂର୍ଣ୍ଣ ସୁଖ ଦେଇପାରିଲିନି। ଆଉ ସେଥିପାଇଁ ଏବେ ମୁଁ ଏଠି ରହିପାରିବିନି ମହାଦେବ। ଦୁଃଖ କେବଳ ଗୋଟିଏ କଥା ପାଇଁ ଯେ ମୁଁ ଆପଣଙ୍କୁ ପ୍ରିୟ ଲାଗୁନାହିଁ। ଏକଥା ଆପଣ ମୋତେ ପୂର୍ବରୁ କହିଲେନି କାହିଁକି? ମୁଁ ଭ୍ରମରେ ଥିଲି, ମୋତେ ସତ୍ୟ ଜଣା ନଥିଲା। ନହେଲେ ମୁଁ ଆଗରୁ ଚାଲି ଯାଇଥାନ୍ତି ଆପଣଙ୍କ ଜୀବନରୁ ଆଉ ଏ କୈଳାସରୁ। ଯେବେ ଭୁଲର ଅନୁଭବ କରିହୁଏ ତେବେ ତାକୁ ସୁଧାରି ନେବା ଉଚିତ। ଆଉ ସେଥିପାଇଁ ଏବେ ମୁଁ ଏଠି ଗୋଟିଏ କ୍ଷଣ ବି ରହିପାରିବିନି ମହାଦେବ। ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ଯାଉଛି ମୁଁ।
ପାର୍ବତୀ, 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 ମୋ ମନରେ ମୋ ଆତ୍ମାର ଅଧା ଭାଗ ତୁମେ। ତଥାପି ତୁମେ ମୋ ଠାରୁ ଦୂରେଇ ଯିବାର ଦେଖିବା ଅତିରିକ୍ତ ଆଉ କିଛି ବି କରିପାରିବିନି ମୁଁ। ସଂସାରର ହିତ ନିମନ୍ତେ ମୋତେ ଅପାର ଦୁଃଖକୁ ସହିବାକୁ ହେବ। ଆଜି ଆଉ ଥରେ ପୁଣି ବିରହର ହଳାହଳକୁ ପାନ କରିବାକୁ ହବ ମୋତେ ପ୍ରିୟ।
ଧର୍ମ ଯୋଦ୍ଧା